ଶଙ୍ଖ ଭବନରେ ବିଜେଡିର ମେଗା ବୈଠକ। ରାଜ୍ୟ ସରକାର ଉପରେ ବର୍ଷିଲେ ନବୀନ, ଦେଲେ ସଜାଗ ରହିବାକୁ ମନ୍ତ୍ର। ଭୁବନେଶ୍ୱରସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ହାଇ ପ୍ରୋଫାଇଲ୍ ବୈଠକରେ 2024 ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଦୀର୍ଘ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ଓ ଆଗାମୀ ରଣନୀତି ଉପରେ ବିସ୍ତୃତ ଆଲୋଚନା ହୋଇଛି। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି ଏବଂ ଜନସାଧାରଣ ଏବେ ଭୟ ମଧ୍ୟରେ ଦିନ କାଟୁଛନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ହତ୍ୟା, ଧର୍ଷଣ, ଲୁଟ୍ ଓ ନାରୀ ନିର୍ଯାତନା ଭଳି ଅପରାଧ ସୀମା ଲଙ୍ଘିଥିବା ସେ ଅଭିଯୋଗ କରିଛନ୍ତି। ବିଜେଡି ସରକାର ଶାସନ ଗାଦି ଛାଡ଼ିବା ବେଳେ ରାଜ୍ୟ ପାଇଁ 45,000 କୋଟି ଟଙ୍କାର ବଳକା ରାଜସ୍ୱ ଛାଡ଼ି ଯାଇଥିଲା। ହେଲେ ବର୍ତ୍ତମାନର ସରକାରଙ୍କ ଅମଳରେ ରାଜ୍ୟର ଋଣ ଭାର ବଢ଼ି ବଢ଼ି ଚାଲିଛି। ଏପରିକି ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ପେନ୍ସନ୍ ମଧ୍ୟ ମିଳୁନାହିଁ। ଓଡ଼ିଶା ଶାସନରେ ଏଭଳି ଅବ୍ୟବସ୍ଥା ପୂର୍ବରୁ କୌଣସି ସରକାର ସମୟରେ ଦେଖାଯାଇ ନଥିଲା। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍କୁ ନେଇ ଦଳୀୟ ନେତାଙ୍କୁ ସଜାଗ ରହିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ସମୟରେ ଘଟିଥିବା ଘଟଣାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଯେପରି ସାମାନ୍ୟ ଟାଇପୋଗ୍ରାଫିକାଲ ଭୁଲ ଯୋଗୁଁ ଜଣେ ଜଣେ ମଧ୍ୟ ଯୋଗ୍ୟ ଭୋଟରଙ୍କ ନାଁ ବାଦ ନ ପଡ଼େ, ସେଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ ସେ କହିଛନ୍ତି। ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଖେଇ ଆସୁଥିବାରୁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିବାକୁ ନେତାମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳା ସଂରକ୍ଷଣ କ୍ଷେତ୍ରରେ ବିଜେପିର ଛଳନାପୂର୍ଣ୍ଣ ଆଚରଣ ବିରୋଧରେ ବିଜେଡି ପକ୍ଷରୁ କରାଯାଇଥିବା ଆନ୍ଦୋଳନ ରାଜ୍ୟର 120ଟି ନିର୍ବାଚନ ମଣ୍ଡଳୀରେ ବିପୁଳ ସଫଳତା ପାଇଛି। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ମହିଳା ଏଥିରେ ସାମିଲ ହେବା ରାଜ୍ୟରେ ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି ବୋଲି ନବୀନ ପ୍ରକାଶ କରିଛନ୍ତି ଓ ମାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ କହିବି, ଏ ଡବଲ ଇଞ୍ଜିନ ସରକାରରେ ଡବଲ ମିଛ କୁହାହେଇଛି 2 ବର୍ଷ ଭିତରେ ଏବଂ ସାଧାରଣ ଜନତାଙ୍କୁ ଡବଲ କଷଣ ଦିଆହେଇଛି, ମାମାନଙ୍କୁ ଡବଲ ହଇରାଣ ହରକତ କରାହେଇଛି, ତାଙ୍କ ସମ୍ମାନ ହାନି କରାହେଇଛି, ଚାଷୀ ଭାଇମାନଙ୍କୁ ଡବଲ ପିଟୁଣି ଟିକସ ତାଙ୍କ ଉପରେ ବସାଯାଇଛି, ସେମାନେ ସାହାଯ୍ୟ ସହଯୋଗ ପାଇନାହାନ୍ତି। ଏସବୁ ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ ବିଗତ ଦିନରେ ନେଇଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଆହୁରି ସଂଗଠିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ, ଜାରି କରିବା ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରରେ ଆମ ନେତା ନବୀନ ବାବୁ ଆଜି ଆମକୁ ନିର୍ଦ୍ଦେଶ ଦେଲେ, ଆଦେଶ ଦେଲେ ଏବଂ ପରାମର୍ଶ ଦେଲେ।
ସାଂଗଠନିକ ଭାବରେ ପଞ୍ଚାୟତ ନିର୍ବାଚନ, municipal corporation election, municipality election, ତା ଛଡ଼ା ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟସ୍ତ, ଦରଦାମ ଭୟଙ୍କର ସ୍ଥିତି। ବିଜେପି ଗଭର୍ଣ୍ଣମେଣ୍ଟ 2 ବର୍ଷରେ ପୁରା ଫେଲୁଅର ଗଭର୍ଣ୍ଣମେଣ୍ଟ, ଡବଲ ଇଞ୍ଜିନ୍ ସରକାର ପୁରା ଫେଲୁଅର। ଆକୁ ଜନମାନସରେ କେମିତି ପହଞ୍ଚିବା? 3 ମାସ ଧରି ଭତ୍ତା ପାଉନାହାନ୍ତି 50 ଲକ୍ଷ ଲୋକ, ଏ ଭୟଙ୍କର ସ୍ଥିତି ରାଜ୍ୟରେ। ସେଥିରେ ସେ 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ନବୀନ ବାବୁ କହିଲେ ସଂଗଠନକୁ ସଜାଡ଼, ମୋ ପୁରା ମୁଁ ରେଡି ସବୁବେଳେ, ମାନେ ଜିଲ୍ଲା ୱାରି ନେତୃତ୍ୱକୁ ମୁଁ ଡାକୁଛି, ଯାହା ଯାହା ସମସ୍ୟା ଅଛି ଆସି ଆଲୋଚନା କରିବା, ସମସ୍ୟା ସମାଧାନ କରିବା।
ନବୀନ ବାବୁ ଦଳକୁ ମଜବୁତ କରିବା ପାଇଁ ପରାମର୍ଶ ଦେଲେ। ଆମେ ସେଇ କଥା କହିଲୁ ଯେ ଆପଣ ଯୋଉ ନିର୍ଦ୍ଦେଶ ଦେବେ ଆମେ ତା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ କ୍ଷମତା ପାଇଁ ନୁହେଁ, ଦଳକୁ ବଢେଇବା ପାଇଁ ଅଛୁ। ଆଉ ଯାହା ହେଇଛୁ ଦଳ ପାଇଁ ହେଇଛୁ। ଆମର ଯୋଉ ପରିଚୟ ସୃଷ୍ଟି ହେଇଛି ଦଳ ପାଇଁ ହେଇଛି। ଆମେ ଏମଏଲଏ ହଉ, ମନ୍ତ୍ରୀ ହଉ, ଯାହା ହଉ, ଦଳ ପାଇଁ ହେଇଛୁ। ତେଣୁ ବର୍ତ୍ତମାନ ଦଳକୁ ବଞ୍ଚେଇବା ହେଉଛି ଏକମାତ୍ର କାମ, ଆଉ ନବୀନ ବାବୁକୁ ପୁଣି ମୁଖ୍ୟମନ୍ତ୍ରୀ କରିବା ହେଉଛି କାମ।
ଗାଁ ଗାଁରେ ଲୋକମାନଙ୍କର ଯେଉଁ ଚିତ୍ର ତାକୁ ଆଜି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ମାନ୍ୟବର ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ସମସ୍ତେ କହିଛନ୍ତି। ସେ ଗୋଟିଏ କଥା କହିଛନ୍ତି ଯେ ଆମେ ଲୋକଙ୍କ ପାଇଁ ଲଢ଼ିବା ଏବଂ ସରକାରର ବିଫଳତା ଏବଂ ବିଜୁ ଜନତା ଦଳର ସରକାର ସମୟରେ ହେଇଥିବା କାର୍ଯ୍ୟକ୍ରମର ସଫଳତା ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ପ୍ରଥମ।